ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଏହି ମାସ 6 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସର୍ଭିସ, ତା ସହିତ ATM ସେବା ମଧ୍ୟ ବାଧାପ୍ରାପ୍ତି ହେଇପାରେ। ତେଣୁ ସେପ୍ଟେମ୍ବର 26 ପୂର୍ବରୁ ଯଦି ଆପଣଙ୍କର ବ୍ୟାଙ୍କର କିଛି କାମ ଅଛି, ତାହେଲେ ସାରି ନିଅନ୍ତୁ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। ତ ଏଇ 6 ଦିନ କ'ଣ ପାଇଁ ବ୍ୟାଙ୍କ ବନ୍ଦ ରହିବ, ସମସ୍ତ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏହି ମାସ ସେପ୍ଟେମ୍ବର 26ରୁ 30 ତାରିଖ ଯାଏଁ 5 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କାରଣ ସେପ୍ଟେମ୍ବର 26ରୁ 30 ଯାଏଁ ବ୍ୟାଙ୍କ ଗୁଡ଼ିକ ଛୁଟି ହେବା ପାଇଁ ଯାଉଛି। ଏହାଦ୍ୱାରା ସମସ୍ତ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ଏହି ସମୟରେ ଆପଣମାନେ କୌଣସି ପ୍ରକାରର ଆର୍ଥିକ ନେଣଦେଣ କରିପାରିବେ ନାହିଁ। ତେବେ ଲଗାତାର 5 ଦିନ ବ୍ୟାଙ୍କିଂ ସେବା ବନ୍ଦ ଥିବା କାରଣରୁ ଏହାଦ୍ୱାରା ATM ସେବା ମଧ୍ୟ ବାଧାପ୍ରାପ୍ତି ହୋଇପାରେ। ତେଣୁ ଏହି 5 ଦିନ ଅବଧି ମଧ୍ୟରେ ଗ୍ରାହକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣମାନେ ଟଙ୍କା ଉଠାଇବାରେ ହଇରାଣ ହୋଇପାରନ୍ତି। ତେଣୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ହେବା ପୂର୍ବରୁ ଆପଣମାନେ କିଛି ଟଙ୍କା ଉଠାଇ ଆପଣ ନିଜ ପାଖରେ ରଖିପାରିବେ। ସେପ୍ଟେମ୍ବର 26 ଏବଂ 27 ତାରିଖରେ ବାଣିଜ୍ୟ ସଂଘ ଜାତୀୟ ସ୍ତରୀୟ ବନ୍ଦ ଡାକରା ଦେଇଛି। ଏହାଦ୍ୱାରା ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 28 ତାରିଖ ଚତୁର୍ଥ ଶନିବାର, 29 ତାରିଖ ରବିବାର ରହିଛି, 30 ତାରିଖ ହାଫ୍ ଇୟରିଂ କ୍ଲୋଜିଂ ପଡ଼ୁଛି। ତେବେ ଲଗାତାର 5 ଦିନ ଯାଏଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତାପରେ ଅକ୍ଟୋବର 1 ତାରିଖ ଦିନ ବ୍ୟାଙ୍କ ଖୋଲିବାର ଗୋଟିଏ ଦିନ ପରେ ପୁଣି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପଡ଼ୁଥିବାରୁ ପୁଣି ବ୍ୟାଙ୍କ ଛୁଟି ରହିବ। ଦେଖିବାକୁ ଗଲେ ବ୍ୟାଙ୍କ ସେବା 7 ଦିନ ଯାଏଁ ପ୍ରଭାବିତ ହୋଇପାରେ। ତେଣୁ ସେପ୍ଟେମ୍ବର 26 ପୂର୍ବରୁ ଗ୍ରାହକମାନେ ବ୍ୟାଙ୍କ ସହିତ ଜଡ଼ିତ ଥିବା ସମସ୍ତ କାମ ସାରିଦିଅନ୍ତୁ। ଏହାପରେ ଅକ୍ଟୋବର 3ରେ ଆପଣମାନେ ବ୍ୟାଙ୍କରେ ସମସ୍ତ ସେବା ପାଇପାରିବେ। ତେଣୁ ଏଇ ଯେଉଁ 5 ଦିନ ବ୍ୟାଙ୍କ ବନ୍ଦ ରହିବ, ହୁଏତ ବ୍ୟାଙ୍କ ବନ୍ଦ ରହିଲେ ATMରେ ଯେଉଁ ପଇସା ଅଛି ଯଦି ତା ସରିଯାଏ, ତେଣୁ ଆପଣମାନେ ସେଥିରେ ATM ସେବା ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଆପଣମାନେ କିଛି ଟଙ୍କା ସେଇ ସପ୍ତାହକୁ ଉଠେଇକି ନିଶ୍ଚିତ ଭାବେ ରଖିଦେବେ, ନହେଲେ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍, thank you.